କରୋନା ମହାମାରୀକୁ ଦୃଷ୍ଟିରେ ରଖି ସୁରଟରେ 144 ଧାରା ଜାରି ହୋଇଛି। ଆଜିଠାରୁ ଏପ୍ରିଲ 15 ଯାଏଁ କଟକଣା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ 4 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏହାଛଡ଼ା ରାଲି ଏବଂ ଶୋଭାଯାତ୍ରା ଉପରେ ବି କଟକଣା ଜାରି ହୋଇଛି। ତେବେ ଅନ୍ତିମ ସଂସ୍କାର ଓ ବିବାହ ଉତ୍ସବକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଆଦେଶର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ରହିଛି। ଗୁଜରାଟରେ କରୋନା ମାମଲା ମଧ୍ୟରୁ ଅଧା କେବଳ ସୁରଟରୁ ଆସୁଛି, ତେଣୁ ଏଠାରେ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ସୁରଟରେ ଗତ 24 ଘଣ୍ଟା ଭିତରେ 611 ନୂଆ ସଂକ୍ରମଣିତ ଚିହ୍ନଟ ହୋଇଥିବା ବେଳେ 2 ଜଣ ପ୍ରାଣ ହରାଇଛନ୍ତି। ସୁରଟ ସହ ପ୍ରବାସୀ ଓଡ଼ିଆଙ୍କର ସିଧାସଳଖ ସମ୍ପର୍କ ରହିଛି, କାରଣ ସୁରଟ ସହରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲକ୍ଷ ଲକ୍ଷ ଲୋକ ସେଠାରେ କାମ କରୁଛନ୍ତି। ଆଉ ଗତବର୍ଷ ଯେତେବେଳେ ଗୁଜରାଟରେ ସଂକ୍ରମଣ ବଢ଼ିଥିଲା, ପ୍ରାୟ 4 ଲକ୍ଷ ଓଡ଼ିଆ ଗୁଜରାଟରୁ ଓଡ଼ିଶା ଆସିଥିଲେ।